କେମିତି ଖାଉଛ ତମେ ମାନେ ପଖାଳ?
ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖିବେ, ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ। ହେଲା, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ମଙ୍ଗଳବାର। ସକାଳୁ ତ ସବୁ କାମ ସରିଲାଣି, ଏବେ ରୋଷେଇ ବସେଇଛି। ଭାତ କରିଛି, ଡାଲି କରିଛି ଆଉ ପାଳଙ୍ଗ ଶାଗ ଟିକେ ରାଇ କରିବି ଆଉ ମୂଳା ଆଳୁ କଖାରୁ ପକାଇ ତାକୁ ଟିକେ ତରକାରୀ କରିବି। ସବୁ କାଟିକି ରଖିଦେଇଛି ଆଉ ତାକୁ ତାପରେ କରିବି। ଧନ ସ୍କୁଲ ଯାଇଛି, ଗୁନୁକୁ ଟିକେ ଟ୍ୟୁସନ୍ ପଠେଇଛି ଆଉ ଯାଉଛି କରିବି। ହେ, ମୋତେ ମୋର କେତେଜଣ ସାଙ୍ଗ ମୋତେ କହୁଛନ୍ତି, ଆଉ ସବୁବେଳେ କ'ଣ ଘରର ଭିଡ଼ିଓ ଦେଉଛ, ଟିକେ ବାହାରର ଭିଡ଼ିଓ, ଟ୍ରାଭେଲ୍ ଭିଡ଼ିଓ ଟିକେ ମୋତେ ଆମକୁ ଟ୍ରାଭେଲ୍ ଭିଡ଼ିଓ ଦିଅନ୍ତୁ। ଆଉ ମୁଁ ଜାଣିଛି ସବୁବେଳେ ଘରର ଜିନିଷ ଦେଖି ଦେଖି ଆପଣମାନେ ବୋର୍ ହେଇଯାଉଥିବେ, କିଛିଟା ଅଲଗା ଦେଖିବାକୁ ଆପଣମାନେ ଚାହୁଁଛନ୍ତି ମୋ ଫ୍ରେଣ୍ଡସ୍ ମାନେ। ଆଉ କ'ଣ କରିବି, ଏବେ ତ ରିସେଣ୍ଟ ଆପଣମାନେ ଜାଣିଛନ୍ତି କେତେ ବଡ଼ ଘଟଣା, ଆକ୍ସିଡେଣ୍ଟ ଆମର ହେଇଯାଇଥିଲା। ତାଙ୍କ ଦେହ ବି ଭଲ ନାହିଁ। ନହେଲେ ଭାବିଥିଲି ନୂଆ ବର୍ଷରେ ଯେମିତି ହେଲେ କେଉଁଠିକି ଟିକେ ଯାଇ ଭିଡ଼ିଓ ଏକା କରିଥାନ୍ତି ବୋଲି, ଖାସ୍ କରି ଆପଣମାନଙ୍କ ପାଇଁ ବେଶିକି। ଆଉ କ'ଣ କରିବା, ଆଉ ଯାଇପାରିଲିନି, ଗାଡ଼ି ବି ଖରାପ ହେଇଯାଇଛି, ଗ୍ୟାରେଜରେ ପଡ଼ିଛି। ଆଉ ଏପଟେ ପିଲାଙ୍କର ବି ସ୍କୁଲ ଖୋଲିଗଲାଣି। ହେଲେ ବି ମୁଁ ଚେଷ୍ଟା କରୁଛି, ଯଦି ହେଲା ଆଙ୍କର ଟିକେ ମେଡ଼ିକାଲ ଚେକଅପ୍ ପାଇଁ ଯିବାର ଅଛି। ଆଉ ଯଦି ଗଲି ମୁଁ ଆପଣମାନଙ୍କ ସହିତ ଟ୍ରାଭେଲ୍ ଭିଡ଼ିଓ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ଟିକେ ୱେଟ୍ କରିକି ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ। କ'ଣ କରିବା ଆଉ, ମୁଁ ସବୁବେଳେ ତ ଆଉ ବାହାରକୁ ଯାଇପାରୁନି। ଯାହା ଘରେ ମୁଁ ନିହାତି ନୀତିଦିନେ ଯାହା କରୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ନିଶ୍ଚିନ୍ତ ବୋର୍ ହେଇଯାଉଛନ୍ତି। ଆଉ ମୁଁ ଚେଷ୍ଟା କରୁଛି, ଯଦି କୁଆଡ଼େ ଗଲି ତାହେଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଟ୍ରାଭେଲ୍ ଭିଡ଼ିଓ ନିଶ୍ଚିନ୍ତ ଆଣିବି। ସେତେବେଳେ ପର୍ଯ୍ୟନ୍ତ ଆପଣ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ଶୀତରେ ଦେହ ଥରି ଯାଉଛି, ଗୋଟେ ଲୋକ କେମିତି ପଖାଳ ଖାଉଛି, କେମିତି ଖାଉଛି କେଜାଣି, କେମିତି ଖାଉଛି ଏ ପଖାଳ ରାତିରେ? ଆଁ? ଥଣ୍ଡା ଏଠି ଜଣାପଡ଼ୁନି ସା। କୋରାପୁଟରେ ବରଫ ବର୍ଷା ହେଲାଣି, ଆଇସ୍ ପଡ଼ିଲାଣି, ସେ ପଖାଳ ଖାଉଛି ଲୋ ବାପ ଲୋ, କଥା କହିବନି, ଘର ଭିତରେ ଥରି ଯାଉଛି। କେମିତି କେମିତି ଖାଉଛ ତମେ ମାନେ ପଖାଳ? उल्लू पखाल खाता है मामा। तुम आलू खाते हो क्या? आलू तुम्हारा फेवरेट है आलू? हाँ।
कभी कभी संतुला को आलू समझ कर खाता है ये।
ସନ୍ତୁଲା କୋଉଠି, ଆଳୁ ଭଜା ତ ଆଉ। ଓ ବୋପାଲୋ।
ତମେ ଖାଇବ ପଖାଳ?
ପଖାଳ ମୁଁ ଖାଇବି ଲୋ ବୋପାଲୋ, ମୁଁ ସେମିତି ଥରି ଯାଉଛି ମୋ ଘର ଭିତରେ, ମୁଁ ପଖାଳ ଖାଉଛି। ତମେ ତମର ଖାଅ, ତମର ପାୱାର ଅଛି, ସମ୍ଭାଳି ଦଉଛ ଖାଇକି କେମିତି କିଏ ଜାଣି।
ବୁଢା ହେଇଗଲାଣି।
ବୁଢା ହଉନି ଆଉ ଅଛି ନାଇଁ କିରେ ଗେଲୁ?
क्या निकल गया?
हम्म?
मेरा गला।
कौन निकल वाला? ଚୋବେଇ ଖାଅ ନା, ଗିଳି ଦଉଛ।
कुछ गिल गया एक।
गिर गया?
मजबूत सा।
मजबूत सा गिल गया तो मजबूत सा रोटी ତ ଖାଉଛୁ, ସବଜି ଖାଉଛୁ।
କହୁଛି ଏକ मजबूत सा गिर गया।
ब्लू पेन, ब्लू, हाँ, ब्लू।
ବ୍ଲୁ की କହୁଛି?
पता नहीं, भाई भाई ऑरेंज पेन ब्लू का था।
ଭାଇ ଅରେଞ୍ଜ ପେନ୍ କରୁଛି।
हाँ।
ଖଟା ନାହିଁ।
नहीं।
କ'ଣ ରଖିବି?
ऊपर लाल लाल।
କ'ଣ ନାଲ?
लाल, हाँ।
ନାକଟାକୁ କାହିଁ ଚିପୁଛୁ?
लाल।
ଓ, ଲାଲ ଲାଗିଛି ସେଠି କହୁଛି।
भाई पापा ऊपर ये, हाँ।
ଫୋନ ତୁ ରାତିରେ ଶୋଇବୁ ନା ଫୋନ ଦେଖୁଛୁ ଯେ ଶୋଇକି?
को।
ହଁ।
कि मैं कैलेंडर चेक कर रहा हूँ।
କ'ଣ କ୍ୟାଲେଣ୍ଡର ଚେକ୍ କରୁଛୁ? ରାତି ଅଧରେ କ୍ୟାଲେଣ୍ଡର ଚେକ୍ କରୁଛୁ?
हाँ, ये मार्च का देख रहा था, जनवरी का कहाँ है? हाँ, अब ठीक है। हाँ, 26 को रिपब्लिक। अरे यार, सुभाष चंद्र बोस का जन्मदिन का तो नहीं है?
ସୁଭାଷ ଚନ୍ଦ୍ର କାର୍ଡରେ କ'ଣ ଦେଖେଇବ ନା କ'ଣ କ୍ୟାଲେଣ୍ଡରରେ? ସେ କ୍ୟାଲେଣ୍ଡର ଦେଖେଇବନି ନା।
यहाँ दिखाता है सबका। यह सब हर दिन का दिखाता है। या शायद हमें बनाना पड़ेगा खुद लिखकर। हाँ, मेरा बर्थडे एक बार यहाँ लिख दूंगा मैं हफ्ता।
हाँ।
मेरा बर्थडे है मार्च 19, इसका है मार्च अप्रैल 2।
ତୋ ବର୍ଥଡେ ଦେଖେଇବ ନା କ'ଣ? କ୍ୟାଲେଣ୍ଡରରେ ତୋ ବର୍ଥଡେ ଲେଖିବ ନା କ'ଣ? ତୁ ସୁଭାଷ ଚନ୍ଦ୍ର ବୋଷ ନା କ'ଣ? ଆଉ କଣ କହିଲା କ୍ୟାଲେଣ୍ଡରରେ ମୋ ବାର୍ଥଡେ କାହିଁ ଆସେ?
ଚାଲ ଶୋଇବ, ଚାଲ।
ଚାଲ ସୁଭାଷ।
सुभाष चंद्र बोस
ଶୋଇବ ଚାଲ, ମୁଣ୍ଡ
ରାତିରେ ଗଲେ
का
ଜୋର ବିନ୍ଧିଲାଣି, ଚାଲ।
ମୋବାଇଲ ଦେଖୁଛୁ।
जन्मदिन नहीं लिखा हुआ है।
ଗୁଡ୍ ମର୍ଣ୍ଣିଂ। ପ୍ରବଳ ଥଣ୍ଡା ହେଉଛି। ମୁଁ ଟିକେ ସକାଳୁ ଉଠି ପଡ଼ିଲି, କିଏ ଉଠି ନାହାନ୍ତି। 6ଟା ବାଜିଲାଣି, ଯାଉ ଡାକିବି। ଧନ ସ୍କୁଲ ଯିବ, ସବୁ ଶୋଇଛନ୍ତି। ଗେଲୁ, ଧନ, ଏ ଧନ, ଗୁଡ୍ ମର୍ଣ୍ଣିଂ। ଧନ,
Good morning.
ଉଠ। Very good morning. Elina, ଏ ଏଲିନା, ଏଲିନା, ଗୁଡ୍ ମର୍ଣ୍ଣିଂ। ବାପରେ, ତ ନିଦ ଭାଙ୍ଗୁନି ଆହୁରି। ଗେଲୁ, ଗେଲୁ, ଗୁଡ୍ ମର୍ଣ୍ଣିଂ। ଉଠ ଉଠ, ସ୍କୁଲ ଯିବ, ଲେଟ୍ ହେଲାଣି, ଉଠ। ସବୁ ଶୋଇଛନ୍ତି, ନିଦ ଭାଙ୍ଗୁନି।
यहाँ पापा देखिए ना, मेरा पैर जहाँ है वो वहाँ आकर कर रहा है।
गेलू, साइड दो ना भाई।
पसीना नहीं उड़ो।
भाई तैयार हो रहा है, स्कूल जाएगा, लेट हो जाएगा।
तो दूर रहो।
रोडो ନିଜେ ତ ଯିବନି ସ୍କୁଲ, ତାକୁ ବି ଛାଡ଼ି ଦଉନି।
खुद तो अच्छू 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 उसका होकर बैठा है।
ଆଛୁ ଆଛୁ ପିଲା। ଗେଲୁ, ଆଛୁ କି?
देखिए वो जानबूझ कर जा रहा है।
ଆରେ ଗେଲୁ ତ ଗୁଡ୍ ମର୍ଣ୍ଣିଂ କହିନି। ଗେଲୁ, ଗେଲୁ, ଗୁଡ୍ ମର୍ଣ୍ଣିଂ। मुझे देख के बोलो।
Good morning.
Very good morning. मामा को बोला क्या?
अरे आओ।
ସକାଳୁ ବ୍ରେଡ୍।
ବ୍ରେଡ୍ ଆଉ ଜାମ୍।
ଜାମ୍। ବାବୁନି, ଏ ବାବୁନି, ବ୍ରେଡ୍ ଜାମ୍ ନେଇଯିବୁ?
हाँ।
ହେଁ।
हाँ।
ନେଯା। ଗେଲୁ, କ'ଣ ନବ? ଗେଲୁ, ତମେ କ'ଣ ନବ?
हाँ।
ସେ ମୂଳରୁ ସ୍କୁଲ ଯିବନି, ଟିଫିନ ନଉଛି।
ଆଉ ପାଟି କରୁଛୁ ଟିଫିନ, ମୋ ଟିଫିନ ଗନ୍ଧା ହେଇଗଲା। ଓହୋ, କାଶି। ହଁ, ଦେଖେଇ ଦେ, ସାମ୍ପଲ ଦେଖେଇ ଦେ।
କାଶି ହଉଛି।
ତୋର ଏତେ କାଶି କାହିଁକି ହଉଛି?
पता नहीं।
ପତା।
ପତା ନାହିଁ। କାହିଁକି ପତା ନାହିଁ? ଦେଖିଲୁ, ପତା ନାହିଁ କାହିଁକି? ପତା ନାହିଁ ତୋତେ? ତୋତେ କ'ଣ ପାଇଁ ପତା ନାହିଁ? क्यों पता नहीं? क्यों पता नहीं तुझे? କହିଲା କାଶି ହଉଛି, मुझे पता नहीं, ଖାଲି ଘରେ ରହିବ।
वैसे भी मैं सोच रहा हूँ आज कैसे 5 आएगा, 5 to 5 कैसे आएगा?
5 to 5 आना चाहिए।
कल भी आया था, परसों भी आया था।
हाँ, आज भी आना चाहिए। आज क्या है?
आज रीडिंग और राइटिंग है, मतलब हैंड राइटिंग टेस्ट और रीडिंग टेस्ट।
इसमें तो नहीं आएगा।
इसमें तो नहीं आएगा पक्का।
क्यों?
नहीं आएगा, तेरा हैंड राइटिंग अच्छा नहीं है।
हैंड राइटिंग जितना अच्छा है देखे नहीं है शायद।
अच्छा है क्या? ଖାଉଛ? ଆଜି ଭାକୁର ମାଛ ମୁଣ୍ଡ ଝୋଳ କି?
Hello.
ହୁଁ, ଭାକୁର ମାଛ ମୁଣ୍ଡ ଝୋଳ, ଚାଲ ଖାଇବା। ଗେଲୁ।
Baba.
ଓଲୋ।
What, Baba, what you have?
ହଁ।
Baba, what you have?
ସମସ୍ତେ ଖାଇବା, ସମସ୍ତେ ଖାଇବା।
Thank you.
Thank you.
ଲେ ନାଳୁଆଟା।
ଭାକୁର ମାଛ ମୁଣ୍ଡ ଝୋଳ କରିଛି ହେଲି। ଚାଲନ୍ତୁ ଆଜି ଖାଇବା। ଭାକୁର ମୁଣ୍ଡ ଝୋଳ କେମିତି କରିଛି ଦେଖିବା, ଖାଇକି ଆପଣଙ୍କୁ ବି ଭିଡ଼ିଓରେ ଦେଖେଇବା ଏବଂ ଆପଣ କମେଣ୍ଟରେ କହିବେ କେମିତି ଲାଗୁଛି।
Blue, blue, blue. Baba, game.
Game ନେଇ, ଗେମ୍ ଶୋଇପଡ଼ିଲେଣି ବା ଖାଇକି।
वैसे भी आज स्कूल भी जल्दी ठंडे होंगे, छुट्टी होंगे क्योंकि आज है।
ସ୍କୁଲ ଛୁଟି ହେବନି, ଆଜି ହକି ଇଣ୍ଡିଆ ପା ଓଡ଼ିଶାରେ ଆରମ୍ଭ ହେଉଛି, ସେଥିପାଇଁ ସବୁ ସ୍କୁଲ ଛୁଟି ହେଇଗଲା। ସବୁ ହକି ଦେଖିବ ଆଜି।
हॉकी।
ଆଉ ହକି ଓପନିଂ ଡେ ଆଜି।
हाँ, हमारा नेशनल गेम।
ହଁ, ନ୍ୟାସନାଲ୍ ଗେମ୍ ଆଜି ବାରବାଟୀ ଷ୍ଟାଡ଼ିୟମରେ ଓପନିଂ ହେବ। ସବୁ ଆସୁଛନ୍ତି, ଦେଖିବ। ସବୁ ବଢ଼ିଆ ପ୍ରୋଗ୍ରାମ୍ ଅଛି, 2 ଘଣ୍ଟା ପ୍ରୋଗ୍ରାମ୍ ଦେଖିବ, ଏନ୍ଜୟ କରିବ, ହେଲା।
ଗୁନୁ ତାର ଟିଭି ଦେଖିକି ବସିକି ଡ୍ୟାନ୍ସ କରୁଛି।
ଟିଭିରେ ହକି ଆମର ଉଦ୍ଘାଟନ ପାଇଁ ଦେଉଛି। ସେ ବାରବାଟୀ ଷ୍ଟାଡ଼ିୟମରେ ହକିର ଉଦ୍ଘାଟନ ହେଉଛି, ପ୍ରୋଗ୍ରାମ୍ ହେଉଛି, ସେଇଟାକୁ ଦେଖିକି ସିଏ ଡ୍ୟାନ୍ସ କରୁଛି।